ମାର୍କେଟରୁ ଜଣେ ଭାଇ ଫୋନ୍ କରିଥିଲେ, ଜଲ୍ଦି ଜଲ୍ଦି ଯିବାକୁ କହିଲେ। ଆକ୍ଚୁଆଲି କ'ଣ ହେଇଛି କି ଗୋଟେ ଚଢ଼େଇଟେ ପଡ଼ିଯାଇଛି। ତ ମୋ ଫୋନ୍ ନମ୍ବର ତ ତାଙ୍କ ପାଖେ ନଥିଲା, ମୋତେ ମେସେଞ୍ଜରରେ କଲ୍ କରି କହିଲେ କି ଭାଇ ପଡ଼ିଯାଇଛି, ଟିକେ ଆସ ଦେଖିବ କେଉଁ କି ଚଢ଼େଇଟା। ଚାଲ ଯିବା, ଦେଖିକି ଆସିବା କି ଚଢ଼େଇଟା। କିନ୍ତୁ ଯିବାକୁ ତ ପଡ଼ିବ ଆମକୁ, ହେଲା। ବଞ୍ଚେଇବାକୁ ଚେଷ୍ଟା କରିବା କେଉଁ ଚଢ଼େଇ ହେଇଥିବ। ଦେଖିଲୁ ଯେ ଆମେ ମାର୍କେଟ ଯାଉଥିଲୁ, କେତେ ବଡ଼ଟା ଦେଖନ୍ତୁ, ସେଟା ଘୋଡ଼ା ଭଳିଆ ହେଇଛି, ଏତେ ହାଇଟ୍ଟା। ଏ ଦେଖ, ଲୋକ ଛିଡ଼ା ହେଇଛନ୍ତି ତାଙ୍କ ହାଇଟ୍ରୁ କେତେ କେତେ ବଡ଼ ହାଇଟ୍ ବି ଏଇଟା। ଏଇଠୁ ଭାଇ ଜଣକ ମୋତେ କଲ୍ କରିଥିଲେ। ଆକ୍ଚୁଆଲି ଏଇଭଳିଆ ମାର୍କେଟରେ ଯେଉଁ ଉପରେ ଉଡ଼ନ୍ତିନି, ଯେଉଁ ଉପରେ ଯେଉଁ ଟାଇପ୍ର ଚିଲ ଟାଇପ୍ର ଗୋଟେ ଚଢ଼େଇ, ସେଇ ଚଢ଼େଇ ବୋଧେ। ତାକୁ ଉଦ୍ଧାର କରିବା, ଦେଖିବା ତାକୁ ଆମେ ଯଦି କ'ଣ ହେଇଥିବ, ନଚେତ ତାକୁ ଆମେ ରେଞ୍ଜର ଅଫିସରେ ଦେଇଦେବାଟା ବେଷ୍ଟ ହେବ। ସିଟ୍ ଥିଲା, ଆସ। କି ଚଢ଼େଇବି ଏଇଟା?
କମନ୍ ସ୍ୱିଫ୍ଟ ପୁରା।
କମନ୍ ସ୍ୱିଫ୍ଟ। ଏଟା ଖାଆନ୍ତି କ'ଣ? ଏ ଛୋଟ ଛୁଆଟା କି କ'ଣ କି ବଡ଼ଟା କେମିତି ଜାଣିବା?
ଅପୁସ ଅପୁସ।
ଅପୁସ, ଡେଞ୍ଜର ଚଢ଼େଇଟା। ଓହୋ, ଏ ଝାଡ଼ା ହେଉଛି, ଏ ଝାଡ଼ା ହେଉଛି, ଦେଖୁଛ ନା, ଝାଡ଼ା ଲାଗିଛି ବା ତାର। ଝାଡ଼ା ହେଉଛି ତା। କେତେ ବଡ଼ ବଡ଼ ଡେଣା ଦେଖୁଛ? ହେଁ।
ବହୁତ ଡେଣା, ବଡ଼ ଡେଣା ହୁଏ।
ବଡ଼ ବଡ଼ ଡେଣା। ଇଏ ଯେଉଁ ଆକାଶରେ ଉଡ଼ନ୍ତିନି, ଏ ବହୁତ ଆକାଶରେ ଉଡ଼ନ୍ତି। ଦେଖ, ଡେଞ୍ଜର ଡେଣା ତାର, ଏମିତି ଡେଣା ମେଲେଇକି ରଖୁଛି। ଆମେ ବେଳେବେଳେ ଦେଖନ୍ତି ବହୁତ ଉପରେ ଉଡ଼ନ୍ତି, ଏ ଯେଉଁ ପାରା ଉଡ଼େଇଲା ବେଳେ, ପାରା ଛାଡ଼ିଲା ବେଳେ ଏଗୁଡ଼ା ସବୁ ଉଡ଼ନ୍ତି। କ'ଣ କରିବା, ଆକୁ ବଞ୍ଚେଇବା କେମିତି ନା ରେଞ୍ଜର ଅଫିସରେ ଦେଇଦେବା? ତ ଏଇଟା ୱାଇଲ୍ଡ, ଏଇଟା ୱାଇଲ୍ଡରେ ଯିବ ବୋଧେ, ୱାଇଲ୍ଡରେ ଯିବ ବୋଧେ ଏଇଟା। ହଁ, ଏଇଟା ୱାଇଲ୍ଡ ଆନିମଲରେ ଯିବ।
ଭାଇ।
ମାରିଥିଲ? ହଁ, ଏଇଟା କମନ୍ ସ୍ୱିଫ୍ଟଟା ବା।
ଆନିମାଲିଆରେ ଯାଏ, ଏଇଟା ୱାଇଲ୍ଡରେ ନାହିଁ।
ଅଳସୁଆଟା ଶୋଇ ପଡୁଛି।
ନାଇଁ, ଝାଡ଼ା ହେଉଛି ରେ ମୂର୍ଖ, ଦେଖ ଏଠି ଝାଡ଼ା ହେଉଛି।
ଦେଖିନି ମୁଁ, ସେଟା ଡରେ ଏଇଠି ଯୋଉ ରଖା ହେଇଗଲା।
ନାଇଁ, ସେ ଝାଡ଼ା ହେଉଛି, ଯାହାଫଳରେ ସେ ନିଜକୁ ଇଏ କରିପାରୁନି। ହଁ, ଝାଡ଼ା ଚଢ଼ନ୍ତି ମହୁ ସେଇଗୁଡ଼ା ଖାଇ ଇଏ। ସେଗୁଡ଼ା କୋଉଠୁ ଆଣିବା? ଏଗୁଡ଼ା ସେଇଟା ଖାଇ, ମହୁ ନୁହଁ, ମହୁ ମଧୁମକ୍ଷୀ ସେଇଟା ଖାଇବ। ଫିର୍ ବି ଟ୍ରାଏ କରିବା, ଚାଲ।
ଟ୍ରାଏ କର।
ଟ୍ରାଏ କରିବା, କିନ୍ତୁ ଡେଣା ଝିଣ୍ଟିଆ ଧରି ହେବନି।
ଧରିବା କ'ଣ ଅଛି?
ଦେଖୁଛ ନା କେତେ ବଡ଼ ବଡ଼ ହେଇଛି? ହଁ, କ'ଣ କରିବା, ଆଗକୁ ବଞ୍ଚେଇବାଟା ବଡ଼ କଷ୍ଟ ମୋ ପାଇଁ। ଚାଲ ଯିବା, ଚାଲ ଯିବା, ଦେଖିବା, ଯିବା, ଚେଷ୍ଟା କରିବା ତାକୁ ବଞ୍ଚେଇବାକୁ, ଦେଖିବା ଯାହା ଭାଗ୍ୟରେ ଥିବ। ମୋତେ ତ 10% ଲାଗୁଛି, କାରଣ ଏକରେ ତ ଝାଡ଼ା ହେଉଛି, ତାକୁ ଟିକେ ସେ O2 ବଗେରା ଯଦି ଥିବ ସେଇଟା ଦେବା, ନେଇକି ଯିବା। ଆଉ କ'ଣ କରିବା ପୁରା ଦେଖିବା ତାକୁ, ଜଲ୍ଦି ଯିବା, ଘରେ କିଛି ଗୋଟେ ବ୍ୟବସ୍ଥା କରିବା। ମୋତେ ଲାଗୁନି, ଫିର୍ ବି ଟ୍ରାଏ କରିବା, ଆମ କର୍ତ୍ତବ୍ୟ କରିବା। ଆଣିକି ପଳେଇ ଆସିଲେ, ଦେଖିବା, ଚାଲନ୍ତୁ, ବଞ୍ଚି ପାରିବ କି ନାହିଁ। ତାକୁ ମେଡ଼ିସିନ ଦେବା। ଆକ୍ଚୁଆଲି ମେଡ଼ିସିନ ମୋତେ ଲାଗୁନି ବଞ୍ଚିପାରିବ, ଦେଖାଯାଉ ଉପରେ ଗଲା। ମୋତେ ଜଙ୍ଗଲୀ ବାର୍ଡ଼ ଯେଉଁ, ମୁଁ ଯେତେ ଥର ବି ଜଙ୍ଗଲୀ ବାର୍ଡ଼ ମୁଁ ସେଭ୍ କଲାଣି, ବଞ୍ଚେଇ ପାରେନି। କାହିଁକିନା ଏକ ତ ଯେଉଁମାନେ ବି ଜଙ୍ଗଲୀ ବାର୍ଡ଼ ଇଞ୍ଜୋର ହେଇଥାନ୍ତି, ସେତେବେଳେ ଇଞ୍ଜୋର ହେଇଥାନ୍ତି ଯେତେବେଳେ ସେ ୱାଇଲ୍ଡରେ ବଞ୍ଚି ପାରିବେନି। ତାପରେ ଯେ ତଳକୁ ଆସନ୍ତି ତାର ସିଭିଅର୍ ହେଇଥିବ। ତ ନା ଏମିତି ଗୋଟେ ଆମେ ଦୁନିଆ ରହିଛେ, ନା ଆଙ୍କ ପାଇଁ କିଛି ଅଛି ନା କିଛି ବି। ତେଣୁକରି ଆମକୁ ହିଁ କିଛି କରିବାକୁ ପଡ଼ିବ। ମୁଁ ଟିକେ ଝାଡ଼ା ମେଡ଼ିସିନ ଟିକେ ଦେବି। ମୋତେ ଲାଗୁଛି ତା ପେଟ ଖରାପ କିଛି ବି ହେଇଛି, ଆଗ ଝାଡ଼ା ମେଡ଼ିସିନଟାକୁ ଦେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଏବେ ଲକ୍ଷ୍ମୀ ପାଳି। ସବୁଦିନ ମୁଁ ଲକ୍ଷ୍ମୀଠୁ ଷ୍ଟାର୍ଟ କରେ, ଆଜି ମଧ୍ୟ ତାଠୁ ଷ୍ଟାର୍ଟ କରେ। ଚାଲ ତାକୁ ଖାଇବାକୁ ଦେଇଦେବା, ତାପରେ ଆଜି ଦିନମାନ କାମ କରି ଚାଲିବା। ଚାଲନ୍ତୁ। ଏଇନା ସକାଳଟାରୁ ପୁରେଇକି ଯାଇଥିଲା ଜିମ୍, କାହିଁକି ନା ଇଏ ବାଳୁଙ୍ଗା ଯଦି ଗୋଟେ ଜିନିଷ ଛାଡ଼ିବ। ଦେଖ, ଇଏ ଗୋଟେ ଆଜିର କର୍ତ୍ତୃତ୍ୱ ତାର ସେଇଟା। ଆଉ ଗୋଟେ ଦେଖୁଛି ରୁହ, ଆଉ ଗୋଟେ ଏଇଟା ବି, ଆଉ ଗୋଟେ ତା ନିଜ ଆଉ ବେଲ୍ଟ ବି। ଏ ତିନିଟା ଆଜି ତାର ହେଲା। ଗୋଟେ ହେଉଛି ଚପଲ ହେଲା, ଆଉ ଗୋଟେ ହେଲା ବେଲ୍ଟ। ଦିନକୁ ଯାହା ବି ହେଲେ ସେ ଲସ୍ କରିବ 100-150 ଟଙ୍କା। ମୋର ଖାଇବା କଥା ସେ ଖାଇବ। ଗୋଟେ କାମ କର, ନେ ଏଗୁଡ଼ା ସବୁ ନେଇଯା। ସେଠି ଅନେଇଛୁ କିସ? ଏଠି ଆସି ନେ, ଖାଇଦେବୁ ଆ। ହଁ, ଆ ଆ ଆ, ତୋରି ପାଇଁ ତ ମୁଁ ଏଗୁଡ଼ା କରୁଛି। ଆଉ ବାଳୁଙ୍ଗା କୋଉଠିକାର ହେଲା। ଆଜି ଏତେ ସକାଳୁ କ'ଣ 8ଟା ବେଳୁ ଗୋଟେ ଅଣ୍ଡା ଦେଇଛି ହଂସଟା। 8ଟା ବେଳୁ ଗୋଟେ ଅଣ୍ଡା ଦେଇଛି ଦେଖ, 8ଟା ବେଳୁ, ମାନେ କାଲି ରାତିକି ଇଭିନିଂରେ ଦେଇଥିବ କି ସକାଳେ ଦେଇଥିବ ଜଣା ନାହିଁ, ମେ ବି କେତେବେଳେ ଦେଇଥିବ। ଲାଷ୍ଟ ଅଣ୍ଡାଟା ତାର ଟିକେ ଇଏ ଟାଇପ୍ର ପୁତପୁତିଆ ହେଇଯାଇଥିଲା, କିନ୍ତୁ ଏ ଅଣ୍ଡାଟା ପୁରା ଠିକ୍ ଅଛି। କେତେ ବଡ଼ ଅଛି ହେଲା, ଇଏ ପୁରା ଠିକ୍ ଅଛି। ବୁଝ ନେ, ଖା, ଖାଇଦେ, ଖାଇଦେ, ଖାଇଦିଅ, ସକାଳୁ ସକାଳୁ ଖାଇଦେ। ତା ପଘାଟା ଆକ୍ଚୁଆଲି ଛିଡ଼ିଗଲାଣି। ଆମର ଏଠି ପଘା ମିଳୁନି, ଯାଇକି ବେଲଦା ହାଟରୁ ମଗେଇ ବେଲି ରବିବାର ଦିନ। ଆର ରବିବାର, ରବିବାରକୁ ରବିବାର ମିଳେ। ଆର ରବିବାର ମୋତେ ଟାଇମ୍ ହେଲାନି। ଏ ରବିବାର ଯାହା ବି ହେଲେ ତା ପାଇଁ ଆଗ ଯାଇକି ପଘା ଆଣିବି। ରାତି ଡ୍ୟୁଟି ତୁମର ସରିଲା ହେଲା। ରାତି 8ଟାରୁ ସେ ସକାଳ 8ଟା ଯାଏ ଖୋଲାଯାଏ, ତାପରେ ଦିନରେ ବନ୍ଧାଯାଏ। ଆଉ ନହେଲେ ଆକୁ ଆକ୍ଚୁଆଲି ଦିନରେ ବାନ୍ଧିବାର ମେନ୍ ରିଜନ୍ ହେଲା, ଯେହେତୁ ଟିକେ ତାର ଟ୍ରଷ୍ଟ ଇସ୍ୟୁ ଅଛି ଲୋକମାନଙ୍କ ପ୍ରତି। ଯେତେବେଳେ ଛୋଟର ଆକ୍ସିଡେଣ୍ଟ ହେଇ ପଡ଼ିଥିଲା, ଲୋକମାନଙ୍କୁ ଟିକେ କାମୁଡ଼ା କାମୁଡ଼ି କରିଦିଏ। ତ ବହୁତ ଲୋକ ବି ଆମ ଘରକୁ ଆସୁଛନ୍ତି ବୁଲିବାକୁ, ମିନି ଜୁ ବଗେରା ବଗେରା। ମୁଁ ଚାହୁଁନି ତା ପାଇଁ କିଛି କ୍ଷତି ହଉ। ବାନ୍ଧିବ ନହେଲେ ଚେନ୍ କରିବାକୁ ମୋର ଆଉ ଇଚ୍ଛା ନାହିଁ ଯେ।
କାମୁଡ଼ି ଦେ, ତିନି ଜଣଙ୍କୁ କାମୁଡ଼ି ଦେଇଛି ନା, ସେଥିପାଇଁ ମୁଁ ତାକୁ ବାନ୍ଧିକି ରଖେ ପାଗଳକୁ। ବେଲ୍ଟଟା ତୋର ନିଜର ଛିଣ୍ଡେଇକି ମରାମରି ହେଇକି କାଳୁ ସାଥିରେ ଖାଇଦେଲୁ। ଏଇନା ମୁଁ କ'ଣ କରିବି? ଆଉ ଗୋଟେ ବେଲ୍ଟ ଆଣିବାକୁ ପଡ଼ିବ ସିନା। ର, ଏଇଠି ର, ମୁଁ ଆଉ ଗୋଟେ ବେଲ୍ଟ ଦେଖେ ତୋ ପାଇଁ, ର। ଦୁଃଖ କିଛି କରିବି, ତମ ବେଲ୍ଟଟା ତାକୁ ଦେଇଦେବି। ଏ ଡୁଗୁ, ଏଠି ଗଲ, ଶୁଣ, ଏଠିକା ଏଠିକା ନେ, ବେଲ୍ଟ ନେ। ଆ ଏଠିକା, ବେଲ୍ଟ ନେ, ଏଠିକା ଏଠିକା, ପାଖକୁ ଆ, ବେଲ୍ଟ ନେ। ବାଳୁଙ୍ଗା କୋଉଠି? ଏଠିକା, ବେଲ୍ଟ କିଏ ନେବ? ବେଲ୍ଟ ନେ, ନେ, ନେ। ଯୋଉ ଛିଡ଼େଇ ଦେଇଛୁ ଏଇଟା କୋଉଠୁ ଆଣିବ? ଆ ତଠୁ ମାଗିକି ଚଳିବା କଥା କାମ ସିନା। ର। ଥଣ୍ଡା ପ୍ରବଳ ହେଉଛି ଆଜି, ଆଜି ପ୍ରବଳ ଥଣ୍ଡା କେଉଁଝରରେ। ତେଣୁକରି ସକାଳୁ ସକାଳୁ ଟିକେ ଆକୁ ଡୁଗୁକୁ ଏଇଠି ବାନ୍ଧିଦେବା, ଖରାରେ ବାନ୍ଧିଦେବା। ଇଏ ଆସିକି ଏଇଠି ବସିଛି ହେଲା, ଇଏ ବି ସେଇ ଜାଗାରେ, ଇଏ ବି ସେଇ ଜାଗାରେ, ଇଏ ବି ସେଇ ଜାଗାରେ। କେଉଁ ଜାଗାରେ? ଗୋଟେ ଜାଗାରେ ଦୁଇଟା ବନ୍ଧା ହେବ କ'ଣ? ଗୋଟେ ଜାଗାରେ କେମିତି ଦୁଇ ଜଣଙ୍କୁ ବାନ୍ଧିବି? ଦୁଇ ଜଣ ଅଲଗା ଅଲଗା ବନ୍ଧା ହେବ। ସେଇଠି ଚାଲ, ଏଇଠି ବସ୍ତା ହେଲା, ଏଇଠି ତମେ ଦୁଇ ଜଣ ବସ୍ତା। ପିଟୁ ଆକ୍ଚୁଆଲି ଯିବା କଥା ଡଗ୍ ଶୋରେ। ଡଗ୍ ଶୋ ମାନେ ଏଇଠି କେନ୍ଦୁଝରରେ ଆକ୍ଚୁଆଲି ଆମର ହେଉଛି ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ର ଡଗ୍ ଶୋ ହୁଏନି, ଇଣ୍ଡିଆନ୍ କେନେଲ୍ କ୍ଲବ୍ ତରଫରୁ ନୁହେଁ, ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ କିଛି ଅର୍ଗାନାଇଜେସନ୍, କିଛି ଲୋକ କରନ୍ତିନି ଡଗ୍ ଶୋ ଆରେଞ୍ଜ, ବଡ଼ବିଲରେ ହେଉଛି ଆସନ୍ତାକାଲି। ମୁଁ ସେଇଠିକି ଯିବି। ସିଏ ତ ତା ବାଟରେ ଆସିକି ଏଠି ଶୋଇଛି ହେଲା, ସିଏ କେତେ ସୁନ୍ଦର ଶୋଇଛି ଏଠି। ତୋର କ'ଣ ଦରକାର ଏ ଟୁଣ୍ଟୁଣିଆ ଯାଇକି ତା ସାଥିରେ ଲାଗୁଛୁ? ତୁ କାହିଁ ତା ସାଥିରେ ଲାଗୁଛୁ? ତୁ କ'ଣ ପାଇଁ ତା ସାଥିରେ ଲାଗୁଛୁ? ରାଗିବ କି ନାହିଁ ସେ ଛୋଟ ଛୁଆଟା? ହଁ ହଁ, ତୁ ତାକୁ ଯାଇକି ଏଠି ଡରଉଛି, ଏପଟେ ଡରଉଛି, ସେ ରାଗୁଛି। ଏଠି ଦେଖ କେମିତି ରାଗୁଛି ଇଏ ତାକୁ। ଇଏ ଆ ଯୋଗୁରୁ ସେ ଇଏ ଆ ତୁ ବହୁତ ବାଳୁଙ୍ଗା, ବୁଝିଲୁ ନା? ତୋ କାମ ଦାମ କିଛି ନାହିଁ କି ବେ? ଚାଲ ତ ଭିତରୁ ଚାଲ, ତାକୁ ହଇରାଣ କରନି। ସେ ଦେଖୁ ରାଗୁଛି ଆକୁ, ଇଏ ଯେ ତାକୁ ହଇରାଣ କରୁଛି ଖାଲି। ଦୁଷ୍ଟାମିଟା ତୁମର ସେତିକି ଥାଉ, ତୁମେ ବହୁତ ହିରୋଇନ୍ ସାଜୁଛ। ଚାଲ ପିନ୍ଧ ଏଇଟାକୁ, ତୁମ ବେଲ୍ଟଟା ତୁମେ ଏବେ ବନ୍ଧା ହେବ, ନହେଲେ ତୁମେ କାହାରିକୁ ରଖେଇଦେବ ନା ମୋତେ, ନା ରାବିଟ୍କୁ, ନା ପିଟୁକୁ। ପିଟୁ କାନକୁ କାମୁଡ଼ି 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 ତାକୁ ବିରକ୍ତ କରିଦେଉଛି। ସେ ବୁଢ଼ା ଅଙ୍କଲକୁ ଇଏ ଯାହା କରୁଛି, ସେ କିଛି କହିପାରୁନି ଛୋଟ ଛୁଆଟା ବୋଲି। ପିଟୁ ଆକ୍ଚୁଆଲି ଛୋଟ ଡଗ୍ ହେଲେ କିଛି ବି କୁହେନି। ସେ କାନକୁ କାମୁଡ଼ି କାମୁଡ଼ି ଲାଷ୍ଟକୁ କାଁ କରିବ, ପୁଣି ଶୋଇପଡ଼ୁଛି ହେଲା। ମାନେ ଯାଇକି ଲାଷ୍ଟକୁ ଆକୁ ଡରିକି ସେ ସୋଫାରେ ଶୋଉଛି ହେଲା, ନହେଲେ ବାହାରେ ଏଇଭଳିଆ ଦେଖ, ଏଇଠି ଆସି ବାହାରେ ବସିଛି ସେ ହେଲା। ଦୁଇ ଜଣ ବସିଛନ୍ତି ଗୋଟେ ଜାଗାରେ। ଆକୁ ବାନ୍ଧିବାକୁ ପଡ଼ିବ, ଅପସନ୍ ନାହିଁ। ମାନେ ଘଣ୍ଟେ 2 ଘଣ୍ଟା ନ ବାନ୍ଧିଲେ ବହୁତ ହଇରାଣ କରୁଛି। ଟିକେ ବାନ୍ଧିବି, କିଛି କାମ କରେଇ ଦଉନି, ନା ମୋତେ, ନା ରାବିଟ୍କୁ, ନା ପିଟୁକୁ, କାହାରିକୁ। ତମର କ'ଣ ଅଛି? ତମ ମା ତମକୁ ଖାଇବାକୁ ଦଉନି କି ବେ? ଏତିକି ବଡ଼ ବଡ଼ ହେଇଗଲାଣି ସବୁ। ତୁ ଖାଇବୁ? ତୁ ମାଛ ଗୁଡ଼ା ଖାଇବୁ? ଏଇଟା ତୋ ପାଇଁ ନୁହଁ, ଏଇଟା ତୋ ପାଇଁ ନୁହଁ ରେ, ଏଇଟା ତୋ ପାଇଁ ନୁହଁ। ମାନେ ବିଲେଇ ପସନ୍ଦ କରନ୍ତି, ବିଲେଇ ପସନ୍ଦ କରନ୍ତି ଏଗୁଡ଼ା ମାଛ। ତୁ ଖାଇବୁନୁ, ତୁ ଖାଇବୁନୁ ବାବା, ତୁ ଖାଇବୁନୁ। ବିଲେଇଙ୍କ ପାଇଁ ଆସିଛି, ତୁ ଖାଇବୁନୁ। ଦେ, ତୁ ଖାନି ଏଇଟା, ତୁ ତ ସବୁ ଖାଇଦେବୁ। ଆଉ ମୋର ଜୋଇଁ ହେଲା, ଜୋଇଁ ଚର୍ଚ୍ଚା ଟିକେ ହେବା ଦରକାର ହେଲା। ଖାଇବୁ ନା ନାହିଁ ଜୋଇଁ? ଖାଇବନି ତମେ? ଏଇଟାକୁ ବି ଖାଇବନି? କେଉଁଟା ଖାଇବ ଜୋଇଁ ତାହେଲେ? ତମେ ଖାଅ, ଏତେ ଡରୁଛ ତମେ, ଖାଅ। ଆରେ ଖାଉନ ତମେ, କାହିଁକି ଦେଉଛ? ମିଆଁ ମିଆଁ ବଚ୍ଚ, ଖାଅ, ନିଅ। ଖାଇବ ନା ଖାଇବନି? ଖାଲି ଟେଷ୍ଟି ତ ଦେଖ, ଟେଷ୍ଟି ଲାଗୁଛି ନା ନାହିଁ। ଜୋଇଁ ପୁଅ ଖାଅ ମ, ଏତେ କାହିଁ ଗୋଟେ ରୋଲ୍ କରୁଛ ତମେ? ହଁ, ତମେ କେତେ ଛୁନ୍ଦୁଲିଆ ଜୋଇଁ ପୁଅଟେ, ଏମିତି ହେଉଛ ନା ତମେ? ହଁ, ତ ରାଗୁଛ ଖାଲି, ଆଉ କିଛି ଗୋଟେ କଥାବାର୍ତ୍ତା ତମର ନାହିଁ। ଖାଲି ରାଗ କି ଖାଲି ରାଗ, ଖାଲି ରାଗ। ଟୁଣଟୁଣିଆ କେମିତି ମୁହଁ ଦେଖାଯାଉଛି ତାର ଜୋଇଁ ପୁଅଟା ଦେଖନ୍ତୁ ତ। ଜୋଇଁ ପୁଅ ବା ଡର ଲାଗୁଛି ଆକ୍ଚୁଆଲି, ମାନେ ଡର ଲାଗୁଛି। ଡର ଲାଗୁଛି କ'ଣ, ସେ ଟିକେ ଡରି ଯାଉଛି ନା, ଏତେ ସାରା ଜୀବଜନ୍ତୁ। ସେ ଯେଉଁଠି ଏକୁଟିଆ ରହୁଥିଲା ତ ଆମ ଘରେ ଏତେ ସାରା ଜୀବଜନ୍ତୁ, ଇଏ ଗୋଟେ ପାଖରେ 24 ଘଣ୍ଟା ଏଇଠି ବୁଲୁଛି, ଦେଖିଲେ ଇଏ ଖାଇବ ବୋଲି ସେଇଟା ତ ତା ଖାଇବ, ତୁ ଖାଇବୁ ସେ। ଏ ବୁଢ଼ା, ଚାଲ ଗାଧେଇବୁ, ଚାଲ। କାଲି ତୁ ପୁରା ଡଗ୍ ଶୋ ଯିବୁ। ଆକ୍ଚୁଆଲି କାଲି ମୋତେ ଫୋନ୍ କରିଥିଲେ ବା ବୁଝାବୁଝି କରିଥିଲେ, ଯେଉଁ ଆକ୍ଚୁଆଲି ହୁଏନି କେନେଲ୍ କ୍ଲବ୍ ତରଫରୁ ନୁହଁ, ନର୍ମାଲି ଏମିତି ଡିଷ୍ଟ୍ରିକ୍ଟ ତରଫରୁ, ଜାଣିଥିବେ ଯେ ଗୋଟେ ମାନେ ଡଗ୍ ଶୋ ହେଉଛି। ପିଟୁ ଆକ୍ଚୁଆଲି ସେଇଠିକି ଯିବ, ମୋତେ ଏଇନା ଫୋନ୍ ଆସିଥିଲା। ତେଣୁକରି ତାକୁ ଏବେ ଫାଷ୍ଟ ଗାଧେଇ ଦେବା। କାଲି ତ ଟାଇମ୍ ହେବନି, ସକାଳୁ 7ଟା ବେଳୁ ଯିବାକୁ ପଡ଼ିବ। ତେଣୁ ତାକୁ ଚାଲ ଗାଧେଇ ଦେବା, ଚାଲ ଗରମ ପାଣିରେ ଗାଧେଇବୁ, ଚାଲ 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 ଚାଲ। ଏଠି ଶୁଅନି ବୁଢ଼ା, ଚାଲ। ତୁ ପୁଣି ଡଗ୍ ଶୋ ଯାଉଛୁ ହେଲା। ମୁଁ କିନ୍ତୁ ଏତିକି ଜାଣିଛି, ମାନେ ପିଟୁ ସିନା ଡଗ୍ ଶୋରେ ସେ ଯେଉଁ ପ୍ରପର୍ ଟ୍ରେନ୍ କଲା ପରି, ମୁଁ ତ କେବେ ତାକୁ ଟ୍ରେନିଂ କରିନି କି ଯାଇକି ସେ ଯେଉଁ ଚାଲନ୍ତି ଯେମିତିକି କ'ଣ କରନ୍ତି ସେତିକି ଜାଣିନି। କିନ୍ତୁ ଏତିକି ଯେଉଁ ଚାର୍ଲି ଫିଲ୍ମରେ ଯେଉଁ ଡଗ୍ଟା ନଥିଲା, ମାନେ ଖୋଲିଦେଲେ କାହା ପାଖକୁ ଯିବନି, ତା ନିଜେ ନିଜେ ସେଇଭଳିଆ କିଛି କରିପାରିବ। କିନ୍ତୁ ସେଠି ତ ସେମିତି ନଥିବ ଡଗ୍ ଶୋ, ଖାଲି 10 15ଟା ଡଗ୍ ଆସିଥିବେ କି କେତେଟା ଆସିଥିବେ, 20 25ଟା, ତାଙ୍କ ଭିତରେ ମାନେ ଶୋ କିଛି ନାହିଁ, ଖାଲି ଏମିତି ଦେଖେଇ ହେବା ପାଇଁ ଆସିଥିବେ। ଠିକ୍ ଅଛି, ୟାକୁ ନେଇକି ଯିବା, କିଛି ଅସୁବିଧା ନାହିଁ। ବୁଲି ଆସିବ ଟିକେ, ନୂଆ ଦୁନିଆ ଦେଖି ଆସିବ। ପିଟୁଆ, ତୁ ଯିବୁ, ଆଉ କେହି ଯିବେନି, କାରଣ ସେମାନଙ୍କୁ ନେଇକି ମୁଁ ପାରିବିନି ସମସ୍ତଙ୍କୁ, ଗୋଟେ ଜଣକୁ ହିଁ ନେଇପାରିବି, ତେଣୁ ଆକୁ ଚୁଜ୍ କରୁଛି। ବୁଢ଼ା ପାଇଁ ଥଣ୍ଡା ପାଣି ନାହିଁ, ଗରମ ପାଣିରେ। ଭାଇ, ବହୁତ ଜୋର ଗରମ ଅଛି ରେ। ଗରମ ପାଣି ଟିକେ ଥଣ୍ଡା ପାଣି ଟିକେ ମିଶେଇକି ନେଇଯିବା ତା ପାଇଁ। କାରଣ ଥଣ୍ଡା ପାଣିରେ ଗାଧେଇବାନି, ଥଣ୍ଡା ଆଜି ଜୋର ଶୀତ ହେଉଛି। ଅଳ୍ପ ପାଣିରେ ଗାଧେଇଦେବା, ଭଲସେ ପୋଛି ପୋଛା ଦେବା। ସବୁ ପଳେଇଛନ୍ତି ଆଜି ବେ, ପଳାନି ଏବେ ବାହାର। ପ୍ରଥମ ଥର ଆଜି ବାହାରକୁ ପଳେଇ। ଚାଲ ଚାଲ ଚାଲ, ଗୋଟେ ଯାଇଛ ନା ଆଉ କିଛି ଯାଇଛ? ଚାଲ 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 ଚାଲ। ଉଡ଼ି ଯାଉଛି ବତ ଗୁଡ଼ା, ଉଡ଼ି ଯାଉଛି। ଚାଲ ଚାଲ, ମୁଁ ଦୁଇଥର ଦେଲାଣି ଖୋଲି ଯାଉଛି। ଇଏ ବି ଗୋଟେ ପଳେଇଛି। ଚାଲ ଚାଲ, ସିଆଡ଼େ ଚାଲ। କୁଆଡ଼େ ଯାଉଛୁ ବେ? ଆଜି ପ୍ରଥମ ଥର ବାହାରକୁ ଯାଇଛ। ଚାଲ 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 ଚାଲ। ପାଇଁ ଗରମ ପାଣି ତମେମାନେ କୁଆଡ଼େ ଆସୁଛ ଭାଇ? ତମେମାନେ ଏଥିରେ ଗାଧେଇବ ନା କ'ଣ? ତମେମାନେ ଚାଲ ଚାଲ, ମୁଁ ଆସୁଛି। ପିଟୁ ବାବୁ ଗାଧେଇବେ, ବୁଢ଼ା ବାବୁ ଗାଧେଇବେ, ତମେ ଯାଅ। I, ଏବେ ଟେକି ଟେକି ନେବାକୁ ପଡ଼ିବ ତୋତେ। ଚାଲ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ। ଗାଧେଇବ କି? ଏଇ ହେଇ, ଏଠି ନାହିଁ, ହେଠି ନାହିଁ, ହେଠି ହେଠି। ଆ ଜମା ପସନ୍ଦ କରେନି ପୁରା ଗାଧେଇବାକୁ, ଜମା ବି ନାହିଁ। ଏଠି ଠିଆ ସେଠି, ମୁଁ ସାମ୍ପୁ ଆଣେ। ଠିଆ ସେଠି ଥା, ବସ ସେଠି, ମୁଁ ଆସେ। ସେଇଟା ଆସେ, ଏଇଠି ବସିଥିବୁ ମୁଁ ଆସିଲା ପର୍ଯ୍ୟନ୍ତ। ଚାଲ, ପିଟୁର ଆମର ଗାଧେଇବେ। ତୁ ଏଠି ତୁ ଆସୁଛୁ ଆଗକୁ, ତୁ ଗାଧେଇବୁ କି? ତୁ ଗାଧେଇବୁ? ତୁ ଗାଧେଇବୁ କି? ଆସୁଛୁ ଆଗକୁ, ତୁ ଗାଧେଇବୁ କି? ଚାଲ, ତାକୁ ପିଟୁର ଆମର ଟିକେ ଗାଧେଇ ଦେବା ଏଇନା। ଗାଧେଇକି ବୁଢ଼ାକୁ ପୁରା ଫ୍ରେଶ୍ କରିଦେବା ଗରମ ପାଣି। ଥଣ୍ଡା ହେଇଥିଲେ ବହୁତ ଜମା ଗାଧେଇ ନଥାନ୍ତା, ସେ ଥରିଥାନ୍ତା। ତାକୁ ଗାଧେଇ ଦେବା। ଏତେ ଦିନ ପରେ ଗୋଟେ ବହୁତ ଲୋକ ଆସିବେ। ପିଟୁ, ଜାଣିଛୁ ନା ସେଠି କେତେ ସବୁ ଛୋଟ ଛୋଟ ଝିଅ ଆସିଥିବେ, ହସ୍କି ଆସିଥିବ, କ'ଣ କ'ଣ ଆସିଥିବ ହେଲା। ତୁ ତ ବୁଢ଼ାଟା, ତୋତେ କିଏ ଦେଖିବାକୁ ଆସିବେ ଏତେ ଛୋଟ ପିଲା ଭିତରେ? ଆମର ବୁଢ଼ା ହେଲେ କ'ଣ ହେବ, ଆମର ବହୁତ ସାରା ବହୁତ ସାରା ଆମକୁ ଚିହ୍ନିଛନ୍ତି ନା, ଆଉ ତାକୁ ଚିହ୍ନିଛନ୍ତି। ତାଙ୍କ ଯେତେ ସୁନ୍ଦର ହୁଅନ୍ତୁ ତାକୁ ଚିହ୍ନିଛନ୍ତି। ଏ ଛୋଟ ହସ୍କି ହଉ କି ସିଏ ତେଣିକି ଯାହା ହଉ ନା କି ବୁଢ଼ା କହିଦେବୁ, ଦେଖିଦିଅ ଆମର କେତେ ଲୋକ ଦେଖୁଛନ୍ତି ଆମକୁ। ଭାଇମାନେ ମୋର ସବୁ ଅଛନ୍ତି, ମୋର କେତେ ଲୋକ ଅଛନ୍ତି, ତମମାନଙ୍କୁ କିଏ ଦେଖୁଛି? ତୋତେ ଯଦି କିଏ କହିବ ବୁଢ଼ା, ତୁ ସେୟା କହିଦେବୁ ହେଲା। କହୁ କ'ଣ ଭାବୁଛୁ କି ମୋର? ଦେଖିଦେବ ଯାଇକି ମୋତେ ୟୁଟ୍ୟୁବରେ ସର୍ଚ୍ଚ କରି ଜାପୁ ଆରବ ପେଟ୍ ବ୍ଲଗ୍ ହେଲା। ମୋର କେତେ ଭାଇମାନେ ମୋର ଅଛନ୍ତି ହେଲା। ତୁ ସମସ୍ତଙ୍କୁ ଡରିଦେବୁ କହିକି ହେଲା, ଯିଏ ଆସିବେ ହେଲା। ତମ ଜୁଏଲାରୀଟା ପିନ୍ଧ ଏଇଟା ହେଲା। ହଁ, ଯାହା କହିଲେ ମନେ ରଖିବ ହେଲା। ଯିଏ ଯାହା ଚିଡ଼େଇଲେ ସେୟା କହିବ ହେଲା। ହଁ, ମୋର ଭାଇମାନେ ଭଉଣୀମାନେ କେତେ ଅଛନ୍ତି ଜାଣିଛ ନା? ତମକୁ କେହି ଚିହ୍ନିଛନ୍ତି, ମୋତେ ବୁଢ଼ା କହୁଛ ହେଲା। ଯଦି କେହି ବି ବୁଢ଼ା କହନ୍ତି ତାଙ୍କୁ ସେ କଥା କହିବ ହେଲା। ହେଇଗଲା ରେଡ଼ି, ଆମର ବୁଢ଼ା ରେଡ଼ି ହେଇଗଲା। ଟିକେ ଯା ଶୁଖିଯା, ଖରାରେ ଶୁଖିଯିବୁ ହେଲା। ଯା ଯା ବୁଲିଯା। ହଁ, ହେଇଗଲା ଆଉ ରେଡ଼ି, ଆଉ ପୁରା ରେଡ଼ି, ପୁରା ରେଡ଼ି। ଆମେ ଜାଣିଲୁ, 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 ଆମେ ଜାଣିଲୁ। ଆଉ ମୋତେ ଗୋଡ଼ାନି, ମୋତେ ଗୋଡ଼ାନି, ଆମେ ଜାଣିଲୁ ତୁ ଠିକ୍ ଅଛୁ ବୋଲି। ଯା। ଡୁଗୁର ଆମର ଗୋଟେ ବହୁତ ଭଲ ଗୁଣ, ସେ ସବୁବେଳେ କହିବ ମୁଁ ଗାଧେଇବି। ମାନେ ଦେଖ, ସେ ଇଏ ହେଇଛି ବୋଲି, ତାକୁ ଗାଧେଇଛି ବୋଲି ସେ ଦେଖ ଦୌଡ଼ିବ ନା। ସେଇଠି ଦୌଡ଼ିଲା ମାନେ ସେଇଠିକି ଦୌଡ଼ିବ ନା ସେ। ମୁଁ ଜାଣିଥିଲି ସେଇଠିକି ଯିବ, ସେ କହିବ ମୁଁ ଗାଧେଇବି। ତୁ ଆଜି ନାହିଁ, ମୋତେ ଟାଇମ୍ ନାହିଁ ବେଟା, ମୁଁ ଆସିଲେ ତୋତେ ଗାଧେଇବି। ଆଇଲୁ ଆଇଲୁ। ଏ ଏଠି ଅନେଇଛି କି ଟୁଣଟୁଣିଆ କିଏ ଅନେଇଛି? ତୁ ଯିବୁ କି? ମୁଁ ଯାଉଛି ଆରୁ ଭାଇକି ଆଣିବାକୁ। ତୁ ଯିବୁ? ତୁ ଯିବୁ? ତୁ ରାସ୍ତାକୁ ଯାଇପାରିବୁନୁ, ମୁଁ ପିଟୁ ଭାଇକି ନେଇଯାଉଛି। ତୁ ଏଇଠି ଥା ହେଲା, ତୁ ଏଇଠି ଥା, ଏଇଠି ଶୋଇଥା ହେଲା। ଟାଟା ଟାଟା, ଆମେ ଆରୁ ଭାଇକି ଆଣିକି ଆସୁ ହେଲା। ଆମେ ଆରୁ ଭାଇକି ଆଣିକି ଆସୁ। ଟାଟା ଟାଟା। ଦେଖି ଦେଖି, କିଏ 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 ଏଇଟା? କିଏ କିଏ ଏଇଟା? କିଏ ରେ ଏ କିଏ ଟୁଣଟୁଣିଆ? କାଇଁ ରେ ଟୁଣଟୁଣ? କୋଲ ଓଲୋ ଓଲୋ। ତୁ ଥା, ମୁଁ ଆସେ। ଆଜିବା ଆଜିବା, ଆରୁକୁ ଆଣିକି ଆସିବା। ଆ ଆଜିବା, ଏ ଘର ପାଖରେ ତ। ଆରେ ମୁଁ ତ ଡ୍ରେସ୍ ଚେଞ୍ଜ କଲି। ହଁ ମ, କିଏ ଦେଖୁଛି ଘର ପାଖରେ ତ। ଚାଲ, ଡ୍ରେସ୍ ଚେଞ୍ଜ କରିଦେଇ ପଳେଇବା। 100 ମିଟର ଆଜି ନେଇ ଆସିବା, ସେ ଖୁସି ହେଇଯିବ। ଆରୁଟା ମୋର ବହୁତ କାମ କରିଦେଉଛି। ଚାଲ ଯିବା, ଆଣିକି ଆସିବା ତାକୁ। କି ପଳେଇ ଆସିବଣି, 2ଟା ହେଲାଣି। ତା 2ଟା ବେଳେ ବସ୍ ଥାଏ, ଜଲ୍ଦି ଯିବା। ଚାଲ ଆଣିକି ଆସିବା, ଚାଲ ଜଲ୍ଦି ଜଲ୍ଦି ଜଲ୍ଦି। ଏ ବସ୍ଟା ପଳେଇ ଆସିଲା ରେ, ବସ୍ଟା ପଳେଇ ଆସିଲା, ବସ୍ଟା ପଳେଇ ଆସିଲା ରେ। ଚାଲ ଆ, ଜଲ୍ଦି ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା। ଆରୁ ଭାଇକି ଆଣିକି ଆସିବା। ଆ ଜଲ୍ଦି ଆବେ, ଜଲ୍ଦି ଆ। ତୁ ମୂର୍ଖ, ଏମିତି ଗଲାବେଳକୁ ସିଏ ପଳେଇଥିବ। ଏଇ ତୁ ସିଆଡ଼େ ଶୁଙ୍ଘିଲା ବେଳକୁ ସେ ପଳେଇଥିବ। ଆ ଜଲ୍ଦି, ମୁଁ ଯାଉଛି, ଚାଲ ମୁଁ ଯାଉଛି। ଘର ପାଖରେ ସେ ଘରଟା। ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ। ଏଡ଼େ ଜୋର ଦୌଡ଼ୁଛୁ ଯେ, ଏଡ଼େ ଜୋର ଦୌଡ଼ୁଛୁ ଯେ, ଏଡ଼େ ଜୋର ଦୌଡ଼ୁଛୁ ଯେ, ଏଡ଼େ ଜୋର, ଏଡ଼େ ଜୋର ଦୌଡ଼ୁଛୁ। ଖୁସି ହେଇଯିବ ତାକୁ ଦେଖିବ। ଆ ପଳେଇ ଆ ଆ, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଆ ପଳା ପଳା, ଗାଡ଼ି ଆସୁଛି ବା, ପଳା। ତୋର ଆଜି କ'ଣ ଜଲ୍ଦି ପଳେଇ ଛୁଟି ହେଇଛି? ହଁ ଭାଇ, ତାଙ୍କର ଗାଡ଼ି ସେଠି ଘର କାମ ହେଉଛି, ନନସେନ୍ସ କେଉଁଠି ଯାଇ। ଆମେ ଯାଇଥିଲୁ ତୋତେ ଆଣିବାକୁ, ଜାଣିଛୁ ନା? ଆମେ 2 ଜଣ ଯାକ ତୋତେ ଯାଇଥିଲୁ ଆଣିବାକୁ, କାହିଁକିନା ବହୁତ ସାରା କାମ ଅଛି। ପାରାମାନଙ୍କର ଖାଇବା ଦିଆହେଇନି, କେତେ ସାରା କାମ ଅଛି। କିଏ କରିବ? ଆରେ କାମ କରିବ ନା, କାମ କରିବ। ଆ ମୋଟୁ ଆଇବେ, ମୋଟୁ ଗାଧେଇଛି, କାଲି ଡଗ୍ ଶୋ ଯିବ। ହଁ, ସେ ଯିବ କାଲି। ତୁ ଯିବୁ? ତୁ ବି ଯିବୁ? ହେଁ, ହଉ, ତୁ ନଗଲେ ମୋ କ୍ୟାମେରା କିଏ ଧରିବ ଯେ? ତୁ ଯିବାକୁ ପଡ଼ିବ ତ ବାଧ୍ୟ। ମୋର ନହେଲେ କ୍ୟାମେରା, ଇଏ ହେଉଛି କ୍ୟାମେରାମ୍ୟାନ୍ ହେଲା। ଆପଣ ଭାବୁଥିବେ ବେଳେବେଳେ ବହୁତ ମୋତେ କହୁଛନ୍ତି ବହୁତ ଭଲ ଆପଣ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, କେଉଁଥିରେ କ୍ୟାମେରାରେ ସୁଟିଂ କରୁଛନ୍ତି, କେଉଁ କ୍ୟାମେରା ନେବେ? ମୁଁ ସିମ୍ପଲ୍ ଆଇଫୋନ୍ରେ ବନାଏ। ଆଉ ଇଏ ହେଉଛି ମୋ କ୍ୟାମେରାମ୍ୟାନ୍ ହେଲା। ଯେତେବେଳେ ବାହାର ଭିଡ଼ିଓ ଯେଉଁଠି ବି ଦେଖୁଥିବେ, ଇଏ କ୍ୟାମେରାମ୍ୟାନ୍। ଏଠିକି ଛୋଟ ଛୁଆଟାକୁ ଧରିକି ବି ମୁଁ ସେ ଥମ୍ବନେଲ୍ ଫମ୍ବନେଲ୍ ଯାହା ବି ଉଠା ହେଉଛି ସବୁ ମାନେ ଇଏ ହିଁ ଉଠେଇ ଦିଏ, ମୋର ଆରୁ ହିଁ ଉଠେଇ ଦିଏ। ମୋ ପାଖରେ କେହି କ୍ୟାମେରାମ୍ୟାନ୍ ନଥାନ୍ତି, କେହି ନଥାନ୍ତି। ମାନେ ଇମାଜିନ୍ କର, ମୋତେ ଯଦି ଗୋଟେ କ୍ୟାମେରାମ୍ୟାନ୍ ବଡ଼ ପିଲାଟେ କିଏ ମୋତେ ମିଳିଥାନ୍ତା କି ଟିକେ ମାନେ ଟିକେ କ୍ୟାମେରା ଭଲ ଧରିଥାନ୍ତା, ମୋ ଭିଡ଼ିଓ କେତେ କ୍ଲାରିଟି ହେଇଥାନ୍ତା। ଫିର୍ ବି କିଛି ନାହିଁ ଅସୁବିଧା, ଆମେ ଏଇଥିରେ ଜିନ୍ଦାବାଦ ହେଲା। ସେ କେମିତି ହେଉଛି ଦେଖ ଦେଖ, ତୁ ଆସିବୁ ମାନେ ସେ ଦେଖ ତୋ ଉପରକୁ ଚଢ଼ିଯିବ। ଓ ବାପ, ଓ ତାକୁ ସେ ପୁରା ତାକୁ ଦେଖ, ସେ ଶୋଇପଡ଼ୁଛି ଏକାଥରେ। ଟୁଣଟୁଣିଆ ଟୁଣଟୁଣିଆ ସେ ଗେଲ ହବ ଆଗ ତ। ଓଲୋ, ଏଇଟା ସବୁଠୁ ବେଷ୍ଟ ଲାଗେ ଡଗ୍ ରଖିଲେ କି କ'ଣ ହେଲେ ସେ ଆସିବ ମାନେ ଓ ଲୋ, କ'ଣ ହେଲା, କ'ଣ ହେଲା? ଚାଟି ପକଉଛି ତାକୁ। ଏଇଟା ଚାଟି ପକାନି ତାକୁ, ଚାଟି ପକାନି, ଚାଟି ପକାନି। ବାର୍ବି ଡଲ୍ଟା ମୋର ଟିକେ, ବାର୍ବି ଡଲ୍ଟା ଦେଖୁନ କେମିତି ଦେଖାଯାଉଛି ତା ମୁହଁଟା। ଏରେ କେମିତି ସବୁ ଚୁଟି ଗୁଡ଼ା ଝଡ଼ିଯାଇଛି। ବଡ଼ ହେଲେ ଆହୁରି ଭଲ ଦେଖାଯିବ। ଏବେ ଟିକେ ପତଳା ହେଇଗଲାଣି ସେ, ଟିକେ ବଡ଼ ହେଇଯିବ ଆଉ ଟିକେ ବଡ଼ ହେଇଯିବ ଆମ ଝିଅଟା। ଆଉ ଆମର ଗୋଟାଏ ଝିଅ ନା, ସୁକୁମାରୀ, ଚାରି ଭାଇରେ ଗୋଟେ ଝିଅ। ଓ ମଧୁବାଲା ମ୍ୟାଡ଼ାମ୍, ଆଉ ଛୁଆମାନଙ୍କୁ ଖାଇବାକୁ ଦୟା ହେଉଛି ନା ନାଇଁ? ହେଁ, କେତେ ବଡ଼ ହେଲେଣି ତୁମ ଛୁଆ, ତୁ ଦେଖିଛୁ ନା ଦେଖୁନୁ? ଖାଲି ଖାଇ ଚାଲିଛୁ। ଭିତର ଘରକୁ ଯାଇକି ତୁ ତ ଖାଉଛୁ, ତୁ ତ ମହାରାଣୀ ସାଜିଛୁ ରେ। ର, ମୁଁ ତୋ ଛୁଆକୁ ଦେଖିକି ଆସେ ଏବେ। ଦେଖନ୍ତୁ ତ ତା ଛୁଆ ଗୁଡ଼ାକୁ ଲାଇଟ୍ ପଡ଼ିଲେ ଡରି ଯାଉଛନ୍ତି। କେତେ ବଡ଼ ବଡ଼ ହେଇଗଲେଣି ସବୁ, କେତେ ବଡ଼ ବଡ଼, ସବୁଗୁଡ଼ା ବଡ଼ ବଡ଼ ହେଇ, ଏଇଟା ବହୁତ ବଡ଼ ବଡ଼ ହେଇଗଲେଣି। ମୁଁ ଏଇଟା ତ ବହୁତ ବଡ଼ ବଡ଼ ହେଇଗଲେଣି। ପଟେ ଏଇଠି ବି ରହୁଛ ତୁମେ ନା? ଏଇ ଜୀବନ ଯାଉନି, ଯାଉନି, ଏଠି ପଳଉଛନ୍ତି, ପୁଣି ସେଠି ପଳଉଛନ୍ତି। ଭାଇ, କେତେ ବଡ଼ ବଡ଼ ହେଇଗଲେଣି ଏଗୁଡ଼ାକ ବି। ହେଇ ହ୍ୟାଲୋ, ଚାଲ ବାହାରକୁ ଚାଲ, ବୁଲି ଆସିବା। ଏଇଟା କିଏ? ତୋରି ଛୁଆ ନା ସେ? ତୋରି ଛୁଆ? ଏ ଭାଇ ଗଲା, ଷ୍ଟାର୍ଟ କରିଦେଲା ସେ ନା, କ୍ଷୀର ପିଇବା ଷ୍ଟାର୍ଟ କରି। ଏ ଆଉ ଆରେ ଆରେ, ଗୋଟେ ତ ପଳେଇ ଆସିଲା। ତ ତୋ ମା ତୋତେ କ୍ଷୀର ପିଅନି କେବେ? ତୋ ମା ତୋତେ କ୍ଷୀର ପିଆଇଲାନି? ଦେଖିଲୁ ଏ କିଏ? ଦେଖିଲୁ, ଦେଖିଲୁ ଏ କିଏ? ଏଟା କିଏ? କିଏ ଭାଇ ଏ? କିଏ ଆସିଛି ନୂଆ ଗୋଟେ କିଏ ଆମ ଘରକୁ ଏଇଟା? ହେଲୋ ବା, ଡରି ଯାଉଛୁ। ଏଇଟା କିଏ? ଏମିତି କ'ଣ ଦେଖୁଛୁ? ଏଇଟା କିଏ ବା? ଏ କିଏ? ଓ ତେରି କି, ଏ କି ଭାଇ ତେରି କିଏ ଏଇଟା? ଏଇଟା କିଏ? Welcome କରିଦେ, ଗେଲ କରିଦେ ଟିକେ, ଗେଲ କରିଦେ, ଗେଲ କରିଦେ, ଏ ଗେଲ ଟିକେ କରିଦେ। ନେ, ତୋ କୋଳ ଭିତରେ ପୁରେଇ ଦେ, କୋଳ ଭିତରେ। କୁନି ଛୁଆଟା ସେ। ହଁ, ସେ ଥାଉ ତୋ କୋଳ ଭିତରେ, ହେଲା, କୋଳ ଭିତରେ ଥାଉ, ସେମିତି ପସ୍ତାଉ। ଆରେ ତୁ ତାକୁ କେମିତି ବାହାର କରିଦେଲୁ ଯେ? ବାହାର କରିଦେଲୁ, ଏ କ'ଣ ହେଲା? ତ ଆମର ଆକ୍ଚୁଆଲି ରାବିଟ୍ ଗୁଡ଼ା ଯେଉଁ ନାହିଁ କି, ବହୁତ ସୁନ୍ଦର ହେଇଛନ୍ତି। ଏଥିପାଇଁ ସୁନ୍ଦର ହେଇଛି, ଖୋଲା ବୁଲୁଛି, ତା ମାଆଟା ମନ ଇଚ୍ଛା ଖାଉଛି, ତାକୁ କେହି ଦେଖିବାକୁ ନାହିଁ, କିଛି ନାହିଁ। ଆଉ ଏତେ ଏତେ ହଗୁଛି ତା ମାଆଟା ନା, ଘର ପୁରା ବେଡ଼ରୁମ୍ ଫେଡ଼ରୁମ୍ ଆଉ କିଛି ରଖିନି। ସେଥିପାଇଁ ତା ଛୁଆ ଗୁଡ଼ାକ ତ ଦେଖନ୍ତୁ।
2 किलो होगा।
ହଁ ବା, ତା ଛୁଆ ଗୁଡ଼ା କେତେ ସୁନ୍ଦର ହେଇଛନ୍ତି। ଆରଥରିକ ତମେ ଦେଖିବ କି? ତମେ ଯିବ କି ତମ ପାଖକୁ? ଦେଖ ତ ଏ କେତେ ବଢ଼ିଆ ହେଇଛନ୍ତି, ପୁରା ଗୁଦଲୁ ଗୁଦଲୁ। ଦେଖ, ଏତିକି ଏତିକି ବଡ଼ ଛୁଆ ଏଇ କେଇଟା ଦିନ, 10-15 ଦିନ ହେଲେ ଆଉ ବହୁତ ବୋବାଲ। ଏବେ ଯା ଭାଇ, ଚାଲ ଚାଲ। ଯେମିତି ଛାଡ଼ୁଛି ସେମାନେ ସବୁ ମୋ ଉପରେ। ତ ଘାସ ଛାଡ଼ିଛି ପୁରା ଖାଇବାକୁ, ତଳେ ଘାସ ଖାଅ ହେଲା। ତ ମୋ ପାଖକୁ କ'ଣ ପାଇଁ ପଳେଇ ଆସୁଛ? ଯେମିତି ଛାଡ଼ୁଛି ସେ ମୋ ପାଖକୁ ପଳେଇ ଆସୁଛନ୍ତି ଇଆଡ଼କୁ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ, ଯା ତୋ ଭାଇ ପାଖକୁ ଯା। ତୋ ଭାଇ ଭଉଣୀ ଏଠି କିଏ, କେତେଟା ମେଲ୍ ହେବେ, କେତେଟା ଫିମେଲ୍ ହେବେ, ସେଇଟା ବି ଜଣା ନାହିଁ। ଇଏ ଘାସ ଖାଇଲାଣି, ଏଇଟା ଘାସ ଖାଉଛି, ଏଇଟା ଖାଉଛି ଘାସ। ନେ ଖା ଏଇଠି, ତୋ ଭାଇ ସାଥିରେ ଖା, ଘାସ ଖା, ଘାସ ଖାଉ, ଘାସ ଖାଉ। ଏତେ ଇଏ ଆକ୍ଚୁଆଲି କ୍ଷୀର ଛାଡ଼ିନାହାନ୍ତି। ଇଏ ତା ଦେହରୁ ସବୁଠୁ ଛୋଟଟା ଏଇଟା, ଏ କୁନୁଟା ସବୁଠୁ ଛୋଟଟା, ଆଉ ଏଇଟା ସବୁଠୁ ବଡ଼ଟା। ଇଏ ବେଶୀ ତା କ୍ଷୀର ପିଇ ଦେଇଛି ତା ମାଆର। ତୁମେ ଆସିବ ମୋ ହାତକୁ, ତୁମେ ଆସିବ, ତୁମେ ଆସିବ, ତୁମ ହାତରେ ରହିବ ମୋର। ହଁ, ହାତରେ ରହିବ। ଓ ଆ ବାବା, ଇରେ ଏଇଟା ହାତଟାକୁ କାମୁଡ଼ୁଛି ଭାଇ, କାମୁଡ଼ି ଦେଲା, କେତେ ଜୋର ନାଲି କରିଦେଲା ଭାଇ। ଏ ଭାଇ, ହ୍ୟାଲୋ, ଆସ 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 ଆସ, ଆମେ ଯିବା ଏଇଠି। ଟ୍ରମ୍ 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 ଟକା। କୁନମୁନ, ଠୁଣ ଠୁଣ ଖାଉଛୁ କ'ଣ ତୁ? ତୁ ଖାଉଛୁ କ'ଣ ବା? ହଁ, କ'ଣ ଖାଉଛୁ ତୁ? ଏ ଘାସ ଖାଉଛୁ? ଦେଖେ, ମୁଁ ଗୋଟେ ଦେଉଛି ଘାସ, ନେ ଖାଉନୁ। ଆରେ ବା, ଖାଇଦେଲା ମୋ ହାତରୁ ତ। କେତେ ସୁନ୍ଦର ଦେଖାଯାଉଛି। ଆ ପଳେଇ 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 ଆସ, ପଳେଇ ଆସ। ମୁଁ ଆଜିଠୁ ଟିକେ ଟିକେ ତୁମକୁ ଛାଡ଼ି ବାହାର। ଏ ସିଆଡ଼େ ଯାଆନି। ଏ ଭାଇ, ସେଠି ସବୁ ଡେଞ୍ଜର ଜନ୍ତୁ ଅଛନ୍ତି ରେ। ତୋର କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛନ୍ତି। ମୁଁ ବିଶ୍ୱାସ କର, ମୋ ନିଜ ନଜର ନ ଲାଗୁ ଏମାନଙ୍କୁ। ତାକୁ ମାରିବୁନୁ, ସେ ଛୋଟ ଛୁଆ ଗୁଡ଼ାକ। ଦେଖ ସବୁତକ କୁନୁମୁନୁ। କ'ଣ ହେଇଛି ତମର? କୁଆଡ଼େ ଆସିଲେ ସବୁ? କ୍ୟା ଚାହତେ ହୋ? ତାକୁ ଦେଖନ୍ତୁ, ଖେଳିବୁ ତା ସାଥିରେ, ମାରିବୁନୁ ଟୁନ୍ ଟୁନ୍, ସେ ଡରିଯିବ, ଡରିଯିବ ବେଟା, ଡରିଯିବ। ଆ ଆ, ଏଠି ପଳେଇଯିବ। ନେ ନେ, ଏଇଟା ନେ, ଏଇଟା ନେ, ଖେଳିବୁ, ମାରିବୁ ଟୁନ୍ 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 ଟୁନ୍। ଚୋର ଏଇଟା ଆସିବ ହେଲା, ଏମାନେ ଏଠି ବସିଛନ୍ତି, ଖେଳୁଛନ୍ତି, ତାଙ୍କ ପାଖକୁ ଆସିବ ହେଲା। ଆସୁଛି, ଆସୁଛି, ଆସୁଛି। ଜଣ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? କ'ଣ ନେଇଯା, ଆରାମସେ ରଖିଦେବୁ। ଇଏ ବାଳୁଙ୍ଗାଟା ତାଙ୍କୁ ହଇରାଣ କରୁଛି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଶୁଭମ, ଧର ତ ଗୋଟେ, ଯା ନେଇଯା, ଭିତରେ ରଖିଦେବୁ। ଦୁଇଟା ତୁ ଧର, ଦୁଇଟା ସିଏ ଧରୁ ହେଲା। ଆମ କୁକୁଡ଼ା ପାଇଁ ଖାଇବାକୁ ଦେଇଥିଲେ। ଇଏ ଦେଖ ଏତେ, ତୁ ଧରିପାରିବୁ? ଧରିପାରିବୁ? ଶୁଭମ ପଡ଼ିଦେବୁ, ଧରିପାରିବୁ? ଦେଖା, ଗୋଟେ ଧରିଲୁ, ଦେଖିଆ ଏତିକି ଏ ଗ୍ୟାଙ୍ଗରୁ ଗୋଟେ ଧରିବୁ ହେଲା, ଧୁମ୍ ମଚଲ କରିକି ଯିବୁ ହେଲା। ହଁ, ଭାଗ ଭାଗ ମିଲ୍ଖା, ଭାଗ ମିଲ୍ଖା। ବେ ମିଲ୍ଖାଟା ବହୁତ ପତଳିଆ ହେଇଗଲା ବେ। ବେ ମିଲ୍ଖାର ବଳ ଫଳ ନାହିଁ, ହଟ, ତୋର କାମ ନାହିଁ, ତୁ କାମ ନୁହଁ, ଗୋଟେ ପାରା ଧରିପାରୁନୁ ତୁ। ହେ ହେଇଛି ଅଣ୍ଡା ଆମର ଡେଲି ଗୋଟେ ଆସିବା ଦରକାର ହେଲା। ତେଣୁ ଯାହା ହେଉଛି ହଉ, ଅଣ୍ଡା ଆମର ଏଇଟା ଗୋଟେ ଗୋଟେ ଏଇଠି ଅଛି ଦେଶୀ କୁକୁଡ଼ା। ଆମର କେତେ ସାରା ଅଣ୍ଡା ଦେଖାଉଛି ଆପଣଙ୍କୁ, ରୁହନ୍ତୁ ଟିକେ ପରେ ଦେଖିବା। ଏ ଭାଇ, ଏଇଟା କ'ଣ କରୁଛୁ? କଲର୍ କରି ରଖିଛୁ?
ଇଏ ଶୁଆ ଖଟିଆଟା।
ଇଏ ଶୁଆ ଥଣ୍ଟିଆର, ଆଉ ଇଏ ଏଇଟା ଦେଶୀଟା, ଆଉ ଇଏ ହଂସ।
କେତେଟା ଅଣ୍ଡା ହେଲାଣି ଏ ଭିତରେ?
ये हाँ,
ଅଲଗା କରିକି ରଖି, ଥଣ୍ଡା ଲାଗୁଛି ପୁରା ଅଣ୍ଡା ଗୁଡ଼ା।
ये देखो, ये 110।
ଅଲଗା ଅଲଗା। ଏ ତର୍କିର ଭାଇ।
110।
ତର୍କି କେତେଟା ଅଣ୍ଡା ଅଛି? ତିନିଟା।
110 नहीं, चार ठो है, चार ठो।
ଆଉ ସବୁ ଚାଠ। ଆଉ ସବୁ ସୁଆଥଣ୍ଟିଆ କୁକୁଡ଼ା ଏଥର, ଏତେ ସାରା ସୁଆଥଣ୍ଟିଆ କୁକୁଡ଼ା।
ये 100 है, उनमें से इधर से तीन देसी का और छह हंसों का।
ହଁ, ବା ହେଲା। ଆଉ ଆମର ତ ଖାଲି ଛୁଆ ହିଁ ଛୁଆ। ଏଥର ଅଣ୍ଡା ଦେଖୁଛନ୍ତି ନା? ଦେଖିବା, ଚେକ୍ କରା। ଲମ୍ବା ମୋର ଭାଗ୍ୟରେ ଲବାଡ଼ ଛୁଆ ନାହିଁ, ଜମା ହେଉନାହାନ୍ତି। ମାନେ ଆକ୍ଚୁଆଲି କିଏ ଏକ୍ସପର୍ଟ ଅଛନ୍ତି ଲବାଡ଼? ମୋର ଭାଇ ଜଣେ ଅଲଣା ହାଟରୁ, ସିଏ ମୁଁ ତାଙ୍କୁ ପଚାରିବାକୁ ପଡ଼ିବ ଏକ୍ସପର୍ଟ କ'ଣ ପାଇଁ ଛୁଆ ହେଉନାହାନ୍ତି। ମୁଁ ତାଙ୍କୁ ପଚାରିବି ନହେଲେ ଦେଖିବା। ଆକ୍ଚୁଆଲି ଆପଣମାନେ ଯଦି ଜାଣିଛନ୍ତି କେହି ବି କି ଛୁଆ କ'ଣ ପାଇଁ ହେଉନାହାନ୍ତି ଲବାଡ଼ର, ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଚାଲ ଦେଖିବା ଆକ୍ଚୁଆଲି କେତେ ଅଣ୍ଡା ଖରାପ ହେଇଥିବ। ଏବେ 20 ଦିନ ଆଗରୁ ଆମେ ଫିଙ୍ଗିଥିଲେ, ପୁଣି ଏତେ ସାରା ହେଇଯିବଣି। ଚେକ୍ କଲେ ଆମେ ଯେ ଗୋଟେରେ ତ ଶିରା ଦେଖାଯାଉଛି, ହେବ କି ନ ହେବ। ଏଥିରେ କେତେଟା ଅଛି? କେତେଟା ଛୁଆ ଅଣ୍ଡା ଅଛି ଏଥିରେ? କେତେଟା ଅଣ୍ଡା ଏଇ ବକ୍ସରେ?
7।
ସାତଟା। ଏଥିରେ ତ ଏଥିରେ ତ ବୋଧେ 20ଟା କି କେତେଟା ଅଛି ବୋଧେ।
सात में से दो अनफर्टाइल है। इसमें 20-30 है, 20-30 तो।
ହଁ, ଯିବା, ଚାଲ ଦେଖିବା, ଚାଲ ଟର୍ଚ ପକେଇ ଦେଖିବା। ଗୋଟେ ଲବାଡ଼ର ଏତିକି ସାରା ଅଣ୍ଡା ଦେଖୁଛନ୍ତି ନା? କେତେ ଥର, ସବୁ ଥର ମନ ଦୁଃଖ ହେଉଛି ମୋର ଏମାନଙ୍କ ପାଇଁ। କ'ଣ କରିବା, ଅପସନ୍ କିଛି ନାହିଁ, ଫିଙ୍ଗିଦେବ।
12 अंडा है।
12 ଅଣ୍ଡା ଫିଙ୍ଗିଦେବ, ଆଉ କ'ଣ କରିବା। ସବୁ ଥର, ସବୁ ଥର, ମାନେ କେବେ ବି ଗୋଟେ ଥର ଛୁଆ 12ଟା, ମାନେ ସବୁ ଥର ପ୍ରତି ମାସ ସେ 12ଟା କେତେ ଦେଉଛି, ପୁଣି ଛୁଆ ହେଇପାରୁନି, ଚାରି ପାଞ୍ଚଟା ଦେଉଛି, ପୁଣି ତା ଉପରେ ଆଉ ଗୋଟେ ଏକ୍ସଟ୍ରା ଅଣ୍ଡା ଦେଇଦେଉଛି, ଛୁଆ ହେଉନି। କ'ଣ ଅଣ୍ଡା ଗୁଡ଼ା ନାଇଁ, ସେ ଛୁଆ ଗୁଡ଼ା ସବୁ ଖାଇଦେବେ, ଦେହ ଖରାପ ହେବନି ତ ଭାଇ? ହଁ ହଁ, କ୍ୟାଲସିୟମ୍ ଥାଏ।
क्या होगा, वो कैल्शियम होता है पर।
ଦେଖ ତ କେମିତି ନେଇଯାଉଛନ୍ତି, ଦେଖ ତ ଭାଇ, ତ ବାଡ଼େ ବାଡ଼େ ନେଇଯାଉଛନ୍ତି। ଦେ ତାକୁ ଗୋଟେ ଡନ୍, ନୂଆ ଡନ୍କୁ ଗୋଟେ ଦେ, ନେ ନେ। ତାଙ୍କର ତ ପୁରା ରଜ ହେଇଗଲା ଭାଇ, ପୁରା ଖାଇକି ରଜ କରିଦେଲେ ସେମାନେ ଏକାଥରେ। ବେଶୀ ଖାଇବନି ବେ, ଦେହ ଖରାପ ହେବ। ସମସ୍ତଙ୍କର ହେଉଛି ୟାର, ମୋର ହେଉନି। ମୋର କାହିଁକି ହେଉନି କେଜାଣି? ମୋର ମେ ବି କିଛି ଗଲତି ଅଛି, କିଛି ଗଲତି ମେ ବି। ୟାଙ୍କ ପ୍ରାଇଭେସି ଜାଗା ଦୁଇ ଦୁଇଟା କରି ଛାଡ଼ିଲେ ମେ ବି ହେବ। ଲଙ୍ଗ ବହୁତ ବଡ଼ ଜାଗା ହେଉଛି ତ ମେ ବି କଲୋନୀ କରି ବଡ଼ ବଡ଼ ହାଣ୍ଡି, ଯଦି କଲୋନୀ ଟାଇପ୍ର ବଡ଼ ହାଣ୍ଡି କରି ଟାଙ୍ଗିଦେବି।
अंडा भी नहीं दिए लोग।
ନାଇଁ, ଆଉ ଗରମ ଦିନ ଯାଉ, ଏ ତ ଆଡଲ୍ଟ ହେଇଗଲାଣି, ବର୍ଷକର ଅଲରେଡ଼ି ହେଇଯିବ। କାରଣ ଆମେ ଏଠିକି ଆସିବା ତ ହେଇଯିବ, 8ରୁ 10 ମାସ ହେଇଯିବ ଆମ ଘରେ।
इस टाइम में उनका ब्रीडिंग सीजन है ना।
ଏ ଦୁଇଟା ତ ପର୍ଟିକୁଲାର ଆମ ଘରେ 10 ମାସ ହେଇଯିବ। ଏ ଦୁଇଟା ପେୟାର ଥାଇପାରନ୍ତି, ଠିକ୍ ନାହିଁ। ଦେଖିବା ଏଇ ସିଜନରେ ହାଣ୍ଡି ଦେବା।
नहीं नहीं, दोनों मेरे।
ତୁ କାହିଁ ସେମିତି ହେଉଛୁ? ତୁ ଆସିକି ଯେତେବେଳେ ଦେଖୁଛୁ କ୍ୟାମେରାଟା କାମୁଡ଼ୁଛୁ, କ'ଣ ଚାହୁଁଛୁ? ଚାହତେ କ୍ୟା? ହଁ, କ'ଣ ଚାହୁଁଛୁ?
बोल रहा है मुझे निकालो बाहर।
କ'ଣ ନିକାଲ ନାହିଁ। ସେ କ'ଣ କହୁଛି କହିଲୁ? କହୁଛି ମୋତେ ଇଏ କର, ଧର ତାକୁ ଧରେଇବୁ ଦେ। ଆ ଆସୁନୁ, ଆ। କୁଆଡ଼େ ଗଲା?
क्या बोला
କିଧର? ର ର ର, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଡାକୁଥିଲି, ଧର ତ।
0.5 करो।
କ'ଣ ହେଇଛି? ଆମେ ତାକୁ ଟେମ୍ କରିଥିଲେ ଛୋଟବେଳୁ ଖାଇବାକୁ ଦେଇକି, ଯାହାର ମନେ ଥିବ ପୁରା।
मैं इसको लाया था, मैं इसको लाया था।
ହେଁ, ହଁ, ତୁ ଆଣିଥିଲ ଇଏ ତ ଉପରେ ତ ବସ୍। ଏମିତି ଟେମ୍ କରିବାକୁ ଆଣିଥିଲୁ, ତୁ ମୋତେ ଭୁଲିଗଲୁ, ଏଇଟା ଠିକ୍ କଥା କି? ଠିକ୍ କଥା କି? ଆ କାମୁଡ଼ୁନି, କାମୁଡ଼ୁନି, ଖାଲି ମାନେ କେମିତି କହିଲେ, ମାନେ ଇଏ କରୁଛି, ମାନେ ଏଠି ଡରଉଛି ମୋତେ। ମୁଁ ତୋତେ ଏଇଥିପାଇଁ ଏତିକି ଗାଧେଇଥିଲି, ହେଁ, ଏଇଆ କରୁଥିଲି। ଆମ ଟୁନ୍ ଟୁନ୍ ଦେଖ ସେଇଠି ଯାଇ ଖେଳୁଛି, ତାକୁ ଏଇନା ପାଟି କରିବି, ସେ କିନ୍ତୁ ଘରକୁ ଦୌଡ଼ିବ ହେଲା। ସେ ଜାଣିନି ମୁଁ ଏଇଠି ଅଛି ବୋଲି। ଟୁନ୍ ଟୁନ୍, ଟୁନ୍ ଟୁନ୍, ଟୁନ୍ ଟୁନ୍, କୁଆଡ଼େ ଯାଇଛୁ? କୁଆଡ଼େ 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 ଯାଇଛୁ? ଚାଲ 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 ଚାଲ, ତୁ କୁଆଡ଼େ ଯାଇଛୁ? ପଳା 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 ପଳା। ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ଏରେ ଯାଉଛୁ ନା ଦେଖିବୁ? ଯାଉଛୁ ନା ଦେଖିବୁ ନା? ପୁଣି ସେଠି ଦୌଡ଼ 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 ଦୌଡ଼, ଭିତରକୁ ଭିତରକୁ, ପୁରା ଭିତରକୁ, ପୁରା ଭିତରକୁ। ଏଠି ନାହିଁ, ହଁ, ଆହୁରି ଭିତରକୁ, ଆହୁରି ଭିତରକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ।
एक चीज जानते हो, मैं कल क्रिकेट खेल रहा था, ऐसा एक बॉल मारा कि पिट्टू के आंख में बजा।
ବାଏ ବାଏ। ଆ କଥା ଶୁଣନି, କଥା ବି କମ୍ପ୍ଲିଟ୍ କରିଦେବନି। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ଡଗ୍ ଶୋରେ। ବାଏ ବାଏ ସମସ୍ତଙ୍କୁ, ସେ ପର୍ଯ୍ୟନ୍ତ ବାଏ ବାଏ।